ଓମ୍, ହଠାତ୍ ସମସ୍ତଙ୍କୁ ଏମିତି କାହିଁ ଡାକିଛୁ?
ଲୀଲା ହେଉଛି ମୋ ଝିଅ। ଯଦି ମୋ ଝିଅକୁ ନେଇ ହାବେଲିରେ କାହାରି ବି କିଛି ଅସୁବିଧା ଥାଏ, ସେ ସିଧା ଆସି ମୋ ସହିତ କଥା ହବ। ମୋ ଝିଅ ମୋ ପରିବାର। ମୋ ଝିଅକୁ ମୁଁ ସେତିକି ଭଲ ପାଏ ଯେତିକି ମୁଁ ତମମାନଙ୍କୁ ପାଉଛି। ଏ ସିଂହାସନ ହେଉଛି ମୋ ଦାୟିତ୍ୱ, ଆଉ ମୁଁ ମୋର ଏ ଦାୟିତ୍ୱ ପାଳନ କରିବା ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି। ଠିକ୍ ସେମିତି ମୋ ପରିବାର ହେଉଛି ମୋ ଧର୍ମ, ଆଉ ମୁଁ ମୋ ଧର୍ମ ପାଇଁ ମରିବାକୁ ବି ପ୍ରସ୍ତୁତ ଅଛି।
ତମେ ନେଲ, ଶୀଘ୍ର ସିଗ୍ନେଚର କରିଦିଅ, ଶୀଘ୍ର କରିଦିଅ, ମୁଁ ଯିବି।
ଗୋଟେ ମିନିଟ୍। ହଁ, ଜରୁରୀ କଲ୍ ଅଛି। ତମେ ପେପର ଗୁଡ଼ା ରଖିଦିଅ, ମୁଁ ପରେ ଆସିକି ସାଇନ୍ କରିଦେଉଛି।
ଆରେ, ସେ ମଦ ଫ୍ୟାକ୍ଟ୍ରିର ପେପର କୁଆଡ଼େ ଗଲା? ଏଠୁ କୁଆଡ଼େ ଉଭାନ ହେଇଗଲା ନା କ'ଣ? ଲୀଲା, ଲାଗୁଛି ଲୀଲା ଭୁଲରେ ବୋଧେ ସେ ପେପର ନେଇଯାଇଛି।
ଜେଜେମା, ଆପଣ ମୋତେ କୁହନ୍ତୁ ନା, ଘରେ ଆଉ ସବୁ କିଏ କିଏ ଅଛନ୍ତି? ମୁଁ ସମସ୍ତଙ୍କ ପାଇଁ ମୋ ହାତ ତିଆରି ଗିଫ୍ଟ ନେଇକି ଯିବି।
ସେସବୁ ଓମ୍ ତତେ ଭଲ ଭାବରେ ବୁଝେଇଦେବ।
ତମେମାନେ କେହି ବ୍ୟସ୍ତ ହୁଅନି, ମୁଁ ହାବେଲି ଗଲେ ସମସ୍ତଙ୍କ ମନ ଜିତିଦେବି।
ତମ ଝିଅକୁ ଏଠି କେହି ବି ପସନ୍ଦ କରୁନାହାନ୍ତି, ସମସ୍ତେ ଘୃଣା କରୁଛନ୍ତି। କାହିଁକି ଘୃଣା କରିବେନି? ମୁଁ ତ ତମ ନିଜ ଝିଅ ନୁହେଁ ନା, ପାଳିତ ଝିଅ। ପାଳିତ ଝିଅକୁ ଏମାନେ କାହିଁକି ଭଲ ପାଇବେ? ହଁ, ହେଲେ ତମେ ମୋତେ ଝିଅ ବୋଲି ମାନୁଛ।
ଆରେ ଲୀଲା, ମା କୁଆଡ଼େ ଗଲେ? ତୁ ହାତରେ ଏସବୁ କ'ଣ ଧରୁଛୁ? ଆ ଭିତରକୁ ଆ।
ମୁଁ ଏସବୁ ନିଜ ହାତରେ ତମ ପାଇଁ ତିଆରି କରିଛି।
ଆରେ ବାह, ମୋ ଝିଅ ତାହେଲେ ଏତେ କଷ୍ଟ କରି ମୋ ପାଇଁ ଏଇଟା ବନେଇଛି। ଆଚ୍ଛା ବୁଝିଗଲି, ତା ମାନେ ତୁ ତୋ ବାପାକୁ କିଛି ଗୋଟେ କାମ ପାଇଁ ମନେଇବାକୁ ଚେଷ୍ଟା କରୁଛୁ, ଠିକ କହିଲି ନା?
ତମେ ଏସବୁ କେମିତି ଜାଣିପାର ବାପା?
କଥା କ'ଣ କି ମା, ବାପା ସବୁବେଳେ ବାପା। ଏ ଦୁନିଆରେ ଏମିତି କୌଣସି କଥା ନାହିଁ ଯାହା ବାପାକୁ ଅଛପା। ସତ କହିବା ପାଇଁ ଗଲେ ଏଇଟା ବହୁତ ସୁନ୍ଦର ହେଇଛି। ମୋ ଝିଅ ଯେତେବେଳେ ଏତେ କଷ୍ଟ କରିକି ବନେଇଛି ତା ବାପା ପାଇଁ, କେମିତି ଭଲ ନ ହବ ଯେ? ଏଇଟା ପୁରା ମୋ ଝିଅର ଟ୍ୟାଲେଣ୍ଟ।
ବାପା, ମୁଁ ମୋ ଟ୍ୟାଲେଣ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଚାହୁଁଛି। ଦେଖ କେତେ ବଢ଼ିଆ ସ୍କୁଲ ନା?
କ'ଣ?
ଏଥିପାଇଁ ତମର ସିଗ୍ନେଚର ଦରକାର ହେବ। ଜେଜେମା ଚାହୁଁଛନ୍ତି ମୁଁ ଏ ହାବେଲିରୁ ଚାଲିଯାଏ। ହଁ, ସମସ୍ତଙ୍କ ଖୁସି ପାଇଁ ମୁଁ ବୋର୍ଡ଼ିଂ ସ୍କୁଲ ଚାଲିଯିବି। ଆଉ ସେଥିପାଇଁ ବାପାଙ୍କୁ ମୋତେ ମନେଇବାକୁ ପଡ଼ିବ। ବହୁତ ଭଲ ସ୍କୁଲ ନା ବାପା? ଦେଖ, ଏଇଟା ତାଙ୍କ କ୍ୟାମ୍ପସ୍, କେତେ ସୁନ୍ଦର ପ୍ଲେ ଗ୍ରାଉଣ୍ଡ ନା? ଏଇ ସାଇଡ଼୍ରେ ଦେଖ ତାଙ୍କ କ୍ଲାସରୁମ୍, ସବୁ ଭଲ ଅଛି ନା ବାପା? ବାପା, ମୁଁ ଏଇ ସ୍କୁଲରେ ଆଡ଼ମିସନ୍ ନେଇ ପାଠ ପଢ଼ିବି।
ସତରେ ବହୁତ ବଢ଼ିଆ ସ୍କୁଲ। ତୁ ସେ ସ୍କୁଲରେ ପଢ଼ିଲେ ତତେ ବହୁତ କିଛି ଶିଖିବାକୁ ମିଳିବ।
ହଁ ବାପା।
ଆଚ୍ଛା ଲୀଲା, ତତେ ଏ ସ୍କୁଲ ବିଷୟରେ କିଏ କହିଲା?
ମା କହିଛନ୍ତି।
ଆଉ ଆଡ଼ମିସନ୍ ଫର୍ମ ତତେ ଆଣି କିଏ ଦେଲା?
ଜେଜେମା।
ଆଉ ଏ ସ୍କୁଲର ଡିଟେଲ୍ସ ତତେ କିଏ ଦେଇଛି?
କେହି ଦେଇନାହାନ୍ତି ବାପା, ମୁଁ ଇନକ୍ୱାରି କରି ଏ ସ୍କୁଲର ଡିଟେଲ୍ସ ନିଜେ ନେଇ ଆସିଲି।
ଆଉ ତତେ କିଏ କହିଲା ଯେ ତୁ ବଳିୟାର ସିଂ ପରିବାର ରକ୍ତ ନୁହେଁ ବୋଲି?
ବଡ଼ ମା।
ମାନେ ଉର୍ବଶୀ ଭାଉଜ?
ହଁ।
ମୁଁ ତତେ ଏଇ କିଛି ସମୟ ଆଗରୁ କହିଥିଲି ନା ଲୀଲା, ବାପା ସବୁବେଳେ ବାପା। ଏ ଦୁନିଆରେ ଏମିତି କୌଣସି କଥା ନାହିଁ ଯାହା ବାପାକୁ ଅଛପା। ବାପା ଆଗରେ ଯେତେ ଲୁଚେଇଲେ ଆଜି ପର୍ଯ୍ୟନ୍ତ କେହି ଲୁଚେଇ ପାରିନାହାନ୍ତି।
ମୁଁ ଏବେ କ'ଣ କରିବି ବାପା? ମୁଁ ତମ ସମସ୍ତଙ୍କ ଠାରୁ କେମିତି ଦୂରେଇ ରହିବି? ଏକଥା ଭାବି ଭାବି ମୁଁ ପାଗେଳି ହେଇଗଲିଣି।
ଚାଲ ମୋ ସହିତ।
ବାପା, ବାପା, ମୋ କଥା ଟିକେ ଶୁଣ ବାପା, ପ୍ଲିଜ ବାପା, ମୋ କଥା ଟିକେ ଶୁଣ ବାପା, ପ୍ଲିଜ ବାପା, ମୋ
ପିଇସୀମା, ପିଇସା,
ବାପା ପ୍ଲିଜ ବାପା ଟିକେ।
ଉର୍ବଶୀ ଭାଉଜ, ଦେବେନ୍ଦ୍ର ଭାଇ, ଶ୍ରୀ।
ବାପା,
ବାସନ୍ତୀ, ସମସ୍ତେ ଆସିଲେ ନା ଆଉ କି ବାକି ଅଛନ୍ତି?
ଆଜ୍ଞା, ଆସୁଛନ୍ତି ସମସ୍ତେ।
ଓମ୍, କ'ଣ ହେଲା? ହଠାତ୍ ସମସ୍ତଙ୍କୁ ଏମିତି କାହିଁ ଡାକିଛୁ?
କହୁଛି ପିସିମା, ମୋ ଡାକ ଶୁଣି ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଲୀଲା ହେଉଛି ମୋ ଝିଅ। ଯଦି ମୋ ଝିଅକୁ ନେଇ ହାବେଲିରେ କାହାରି ବି କିଛି ଅସୁବିଧା ଥାଏ, ସେ ଆସି ସିଧା ମୋ ସହିତ କଥା। ହଁ, ମୋ ସହିତ, ମାନେ ସାମ୍ନା ସାମ୍ନି। ମୋ ପଛରେ କେହି କିଛି ବି କହି ଷଡ଼ଯନ୍ତ୍ର କରି ମୋ ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। ମୋ ଝିଅ, ମୋ ପରିବାର, ମୋ ପରିବାର। ମୋ ଝିଅକୁ ମୁଁ ସେତିକି ଭଲ ପାଏ ଯେତିକି ମୁଁ ତମମାନଙ୍କୁ ପାଉଛି, ଶ୍ରୀଙ୍କୁ ବି ଆଉ ବୀରକୁ ବି। ସମସ୍ତେ ମୋ କଥାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ସିଂହାସନ ହେଉଛି ମୋ ଦାୟିତ୍ୱ, ଆଉ ମୁଁ ମୋର ଏ ଦାୟିତ୍ୱ ପାଳନ କରିବା ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି। ଠିକ ସେମିତି ମୋ ପରିବାର ହେଉଛି ମୋ ଧର୍ମ, ଆଉ ମୁଁ ମୋ ଧର୍ମ ପାଇଁ ମରିବାକୁ ବି ପ୍ରସ୍ତୁତ ଅଛି, ମରିବାକୁ ବି ପ୍ରସ୍ତୁତ ଅଛି। ବାସନ୍ତୀ, ଗୋଟେ ପାତ୍ର ଆଉ ପାଣି ଆଣ।
ଆଜ୍ଞା। ଆଜ୍ଞା।
ଗୋପାଳ, ତମେ ମୋ ଛୁରୀ ନେଇକି ଆସ।
ବାପା,
ଏମିତି କିଛି କଥା ଅଛି ଯାହାକୁ ପ୍ରମାଣ ସହିତ ଦେଖେଇବାକୁ ହେଇଥାଏ, ନହେଲେ ବୁଝି ହୁଏ ନା।
କଥା କ'ଣ କି ଲୀଲା, କିଛି କଥାକୁ ପ୍ରାକ୍ଟିକାଲି ନ ବୁଝେଇଲେ ନା ବୁଝି ହୁଏନି।
ମୁଁ ବୁଝେଇ ଦଉଛି। ଇଏ ହେଉଛି ସୁନାର ପାତ୍ର, ମାନେ ଆମ ହାବେଲି।
ଏଇଟା ହଉଛି ସୁନାର ବାହ, ମାନେ ଆମ ହାବେଲି। ଆଉ ଏଇଟା ହଉଛି ସଫା ପାଣି, ମାନେ ଆମ ହାବେଲିର ବଂଶଜ।
ଇଏ ହେଉଛି ଭଲ ସଫା ପାଣି। ଏ ସଫା ପାଣି ହେଉଛି ଏ ହାବେଲିର ବଂଶଧର, ଯେଉଁମାନଙ୍କ ନାଁ ସେଠି ଲେଖା ହେଇଛି।
ଯୋଉମାନଙ୍କ ନାଁ ସେଇଠି ଲେଖା ହେଇଛି।
ଆଉ ଇଏ ହେଉଛି ଛୁରୀ।
ବାବା,
ବାପା,
ଆରେ ତୁମେ ଇଏ କ'ଣ କଲ? ହଁ,
ଇଏ ହେଉଛି ମୋ ରକ୍ତ, ମୋ ରକ୍ତ ହେଉଛି ମୋ ଝିଅ ଲୀଲା। ସମସ୍ତେ ଭଲ କରି ଦେଖ। ଲୀଲା କେମିତି ଏ ବଂଶ ସହିତ ମିଶିଗଲା।
ବାପା,
ଏଥିରେ ପାଣି ବି ମିଶୁନି।
ଏଠି ଆମେ ସମସ୍ତେ ଯେତେ ଜଣ ଅଛେ, ମୁଁ ସମସ୍ତଙ୍କୁ ଜଣ ଜଣ କରି ପଚାରୁଛି, କେହି ଅଛି ଯିଏ ମୋ ରକ୍ତକୁ ଏ ବାଉଲରୁ ଅଲଗା କରିପାରିବ? କେହି ଅଛି? ନାଇଁ ନା, କାହା ଦ୍ୱାରା ବି ଏଇଟା ସମ୍ଭବ ନୁହେଁ ନା। ସେଇଥିପାଇଁ ମୋ କଥା ସମସ୍ତେ ଶୁଣି ରଖନ୍ତୁ। ଲୀଲାର ଏ ହାବେଲିରେ ସେତିକି ଅଧିକାର ଅଛି ଯେତିକି ଅଧିକାର ଆମ ସମସ୍ତଙ୍କର ଅଛି। ଆଶା କରୁଛି ଏକଥା ସମସ୍ତେ ଭଲ ଭାବରେ ବୁଝିପାରୁଥିବେ।
ବାପା, ତମ ହାତରୁ ଏବେ ବି ରକ୍ତ ବାହାରୁଛି। ଏସବୁ କରିବା କ'ଣ ଦରକାର ଥିଲା?
ଦରକାର ଥିଲା ରେ ମା। ମୁଁ ତ ବାପା, ଆଉ ବାପା ସବୁବେଳେ ତା ପିଲାମାନଙ୍କ ପାଇଁ ଛାତ ହେଇକି ଠିଆ ହେଇଥାଏ। ଯଦି କେବଳ ରକ୍ତର ସମ୍ପର୍କକୁ ସମ୍ପର୍କ ବୋଲି କୁହାଯାଏ, ତାହେଲେ ଏବେ ଏ ଦୁନିଆରେ କିଏ ଜାଣେ କେତେ ଲୋକ ଏକା ଥାନ୍ତି। ଯଦି ବୀର ମୋ ଆଖି ହୁଏ, ଲୀଲା ତୁ ହଉଛୁ ମୋ ହୃଦୟ, ମୋ ହୃଦୟ ତୁ। ଆଉ ଯଦି କେହି ମୋ ଝିଅକୁ ମୋ ଠାରୁ ଅଲଗା କରିବାକୁ ଚେଷ୍ଟା କରେ, ତାର ଅର୍ଥ ହେଲା ମୋ ଠାରୁ ମୋ ହୃଦୟକୁ ଅଲଗା କରିବା। ଆଉ ଶରୀରରୁ ହୃଦୟକୁ ଅଲଗା କରିବାର ମାନେ ମତେ ଜୀବନରୁ ମାରିଦେବା।